ବାହାରିଲୁ? ପାର୍ଟି ନା ସାଙ୍ଗମାନଙ୍କ ସାଙ୍ଗେ ଆଉଟିଂ?
ମମ୍, ରାତ୍ରି ଏବେ ପୁରା ଚେଞ୍ଜ ହେଇଯାଇଛି, ଭଲ ପିଲା ହେଇଯାଇଛି ତମ ଝିଅ।
Really so sweet, but ବେଶୀ ବଦଳିବୁନି, ନହେଲେ ସମସ୍ତେ ଡାଉଟ୍ କରିକି କହିବେ ଡ୍ରାମା କରୁଛୁ।
Don't worry mom, କାହାକୁ ଡାଉଟ୍ କରିବାର ଚାନ୍ସ ଦେବିନି ମୁଁ। ଏନିୱେ, ମତେ କ'ଣ କହିବ କୁହ।
ତୁ କୁଆଡ଼େ ଯାଉଛୁ?
କହିଲି ନା, ମୁଁ ଭଲ ପିଲା ହେଇଗଲିଣି, କଲେଜ ଯାଉଛି। ମଝିରେ ମଝିରେ କଲେଜ ଯାଇ ଲେକ୍ଚର ମାନଙ୍କୁ ଦେଖା କରିକି ଆସିବା ଦରକାର କି ନାହିଁ?
Very good. ଏନିୱେଜ୍, ଫେରିଲା ବେଳକୁ ଅଫିସ୍ ହେଇକି ଆସିବୁ।
ଅଫିସ୍? ବଟ୍ ମମ୍, ଡ୍ୟାଡ୍ କ'ଣ ମତେ
ଏସବୁ ଡର ମନରୁ ବାହାର କର ଆଉ ଯା। ଜଷ୍ଟ ସି ଡାଡି କେମିତି ରିଆକ୍ଟ କରିଛନ୍ତି, ବାକି କଥା ମୁଁ ବୁଝିବି। ଭାବୁଛୁ କ'ଣ? ମୁଁ ଯେମିତି କହୁଛି ତୁ ସେମିତି କର, ଯେମିତି ଏବେ ମିତାଲି କରୁଛି।
ଭାଉଜ? ଭାଉଜ କ'ଣ କରୁଛନ୍ତି?
ତ ଭାଉଜ ଏବେ ମୁଁ ଯେଉଁ ରାସ୍ତା ଦେଖାଉଛି ସେଥିରେ ଚାଲିବା ଆରମ୍ଭ କରିଛି। You know, ମୋ କଥା ମାନିକି ସେ ସ୍ୱରାଜକୁ ଅଫିସ୍ ନ ଯିବା ପାଇଁ କହିବାକୁ ଯାଇଛି, ସୋ that ସେମାନେ ଆଉଟିଂ ପାଇଁ ଯିବେ ଆଉ ହୋଲ୍ ଡେ ଏନ୍ଜୟ କରିବେ।
ବଟ୍ ମମ୍, ଏସବୁ କ'ଣ ପାଇଁ?
ସମୟ ଆସିଲେ ଜାଣିବୁ, ଏବେ ତୋର ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିଥା, ତୋ ମମି ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛି।
I no mom, ଆ ପଛରେ ତମର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ, ସିଏ ପୁଣି ସନ୍ଧ୍ୟାକୁ ହରାଇବା ପାଇଁ, ରାଇଟ୍ ମମ୍?
ଲାଗୁଛି ମୋ ଝିଅଠୁ ଅଧିକା ମୋତେ କେହି ଚିହ୍ନି ନାହାନ୍ତି। ସନ୍ଧ୍ୟା ତା ଯାଦୁରେ ସମସ୍ତଙ୍କୁ ନିଜର କରିଛି ନା, ଏବେ ମୁଁ ମୋ ଯାଦୁରେ ତାକୁ ସମସ୍ତଙ୍କଠୁ ପର କରିଦେବି, ଦୂରେଇ ଦେବି ମୁଁ ତାକୁ ସମସ୍ତଙ୍କ ପାଖରୁ। ସେଥିପାଇଁ ମୋ ଯାଦୁର ପ୍ରଥମ ମନ୍ତ୍ର ମୁଁ ମିତାଲି କାନରେ ଫୁଙ୍କିଛି, ଆଉ ସିଏ ସେଥିରେ ବଶ ବି ହେଇସାରିଲାଣି, ଆଉ ମୋ କଥା ମାନିବା ବି ଆରମ୍ଭ କରିସାରିଲାଣି।
ୱାଓ ମମ୍, ତା ମାନେ ମିତାଲି ଭାଉଜ ଏବେ କମ୍ପ୍ଲିଟଲି ଆମ ସାଇଡ୍ରେ। ମମ୍, ଏବେ ମୁଁ ଠିକ୍ ସେମିତି କରିବି ଯାହା ଯାହା ତମେ କହିବ।
That's like my child.
Sir, ଆଜି ଏତେ ଡେରି?
ଆରେ, ରାସ୍ତାରେ ବାଇକ୍ଟା ଖରାପ ହେଇଗଲା ତ, ସେଥିପାଇଁ ଲେଟ୍ ହେଇଗଲା।
ସାର୍, କ'ଣ ସେ ଦଦରା ବାଇକ୍ ଚଲାଉଥିବେ? ଗୋଟେ କାର୍ କରନ୍ତୁ।
ଚୁପ୍! ଆରେ, ସେ ବାଇକ୍ଟା ହେଉଛି ଫାର୍ଷ୍ଟ ଜିନିଷ ଯାହାକୁ ମୁଁ ମୋ ଇନକମ୍ରେ କିଣିଛି।
ତାହେଲେ ତାକୁ ସଜାଡ଼ନ୍ତୁ ନା।
ଏଇ, ତୋର କ'ଣ ଯାଉଛି? ତୁ ଯା, ତୋ କାମ କର। ଏଇ ଶୁଣ ଶୁଣ, ଆଚ୍ଛା, ମୋତେ କିଏ ଖୋଜୁଥିଲେ କି? I mean sir କି ସ୍ୱରାଜ ସାର୍ କି ନହେଲେ
ସନ୍ଧ୍ୟା ମ୍ୟାଡ଼ାମ। ସନ୍ଧ୍ୟା ମ୍ୟାଡ଼ାମ ପଚାରୁଥିଲେ। କ'ଣ ହେଲା, ଆପଣ କାହିଁ ମନେ ମନେ ଖୁସି ହେଉଛନ୍ତି?
ମୁଁ କହିଲି ତୁ ଯା, ତୋ କାମ କର। ତା ମାନେ ସୁନ୍ଦରଗଡ଼ରୁ ଫେରୁ ଫେରୁ ସନ୍ଧ୍ୟା ମୋ ବିଷୟରେ ପଚାରିଛନ୍ତି। ମୋତେ ଆଗ ତାକୁ ଦେଖା କରିବାର ଅଛି। ହଁ, କ'ଣ ପାଇଁ ମୁଁ ତାଙ୍କୁ ଆଗ ଦେଖା କରିବି? ସିଏ ତ ମୋତେ କିଛି ନ କହି ସୁନ୍ଦରଗଡ଼ ଚାଲି ଯାଇଥିଲେ, ଯିବା ପରେ ଗୋଟେ କଲ୍ ବି କରିନଥିଲେ। ତାହେଲେ ମୁଁ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହେବି? ମୋ ମନରେ ତାଙ୍କ ପାଇଁ ଯେତିକି ଭଲ ପାଇବା ଅଛି, ତାଙ୍କ ମନରେ ସେତିକି ଅଛି କି ନାହିଁ ଜଣାପଡ଼ିବ।
ପତି ସାର୍। ଇଏ ରତନ ସାର୍, ପରେଶ ସାର୍ଙ୍କ ଜାଗାରେ ଇଏ ଜଏନ୍ କଲେ।
ଓ hello.
Hello sir, glad to meet you. ସାର୍ଙ୍କ ପାଖରୁ ଆପଣଙ୍କର ବହୁତ ପ୍ରଶଂସା ଶୁଣିକି ଆସିଲି। ଆପଣଙ୍କ ପରି ଜଣେ ଟ୍ୟାଲେଣ୍ଟେଡ୍ ଏମ୍ପ୍ଲୟିଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ଆରେ ନା ନା, ସାର୍ ତ ଏମିତି ବିନା କାରଣରେ ମୋ ପ୍ରଶଂସା କରନ୍ତି।
Anyway, congratulation for your job and welcome to our office.
Thanks.
Sir କହିଛନ୍ତି ରତନ ସାର୍ଙ୍କୁ ସନ୍ଧ୍ୟା ମ୍ୟାଡ଼ାମ ସାଙ୍ଗେ ଟିକେ ପରିଚୟ କରିଦେବେ। ମୁଁ ଆସୁଛି।
ଭଲ ହେଲା, ଏବେ ଏମିତି ଫିଲ୍ ହେବନି ଯେ ମୁଁ ଖାଲି ସନ୍ଧ୍ୟାକୁ ଦେଖା କରିବାକୁ ଯାଉଛି। ମୁଁ ତ ରତନକୁ ପରିଚୟ କରିବା ପାଇଁ ଯାଉଛି। ଏଇଟା ଗୋଟେ ଅଫିସିଆଲ ୱାର୍କ, ପର୍ସନାଲ ନୁହଁ।
ଏକ୍ସକ୍ୟୁଜ୍ ମି, ଯିବା?
ଓ ହଁ, ଚାଲନ୍ତୁ। ସନ୍ଧ୍ୟା, ମିଟ୍ ହିମ୍। ଇଏ ହେଉଛନ୍ତି
Ratan Das, assistant manager, project and planning.
Paresh ମିଶ୍ରଙ୍କ ଜାଗାରେ new appointment.
Oh, hello, welcome.
Okay Ratan, ତମେ ଯାଅ, କାମ ଆରମ୍ଭ କରିଦିଅ। ହଁ, ଏଠି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ।
Sure sir.
By the we, ମୋର ଗୋଟେ ଆଡ଼ଭାଇସ୍ ମନେ ରଖିବ, ଅନ୍ୟ କୌଣସିଥିରେ ମନ ନ ଦେଇ କେବଳ କାମରେ ମନ ଦିଅ, ସୋ that ଲାଇଫ୍ରେ ବହୁତ ଡେଭଲପ୍ କରିବ।
Thank you sir, ମୁଁ ନିଶ୍ଚିତ ମନେ ରଖିବି। ମ୍ୟାଡ଼ାମ୍, ଆପଣ ବି କିଛି ଟିପ୍ସ ଦିଅନ୍ତୁ ନା।
Actually mister Ratan.
ଆରେ ରତନ, ଟିପ୍ସ ପାଇଁ ତମେ ଜମା ବି ଚିନ୍ତା କରନି। ମୁଁ ତୁମକୁ ବହୁତ ଭଲ ଭଲ ଟିପ୍ସ ଦେବି, ହଁ, ଗାଇଡ଼ ବି କରିବି, ନୋ ପ୍ରୋବ୍ଲେମ୍। ଓକେ, ତମେ ଏଥର ଯାଅ, ତମ ସିଟ୍କୁ ଯାଅ, ଲେଟ୍ କରନି। ଫାର୍ଷ୍ଟ ଡେ ଭାଇ, ଫାର୍ଷ୍ଟ ଡେର ଇମ୍ପ୍ରେସନ୍ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଉ ମୁଁ ଚାହେଁନି ତମ ଉପରେ କିଏ ଖରାପ ଇମ୍ପ୍ରେସନ୍ ରଖନ୍ତୁ।
Thanks for kindness sir.
Okay, ଯାଅ।
ମୁଁ ଆସୁଛି ମ୍ୟାଡ଼ାମ୍।
ଓକେ।
ଷ୍ଟୁପିଡ୍, ସନ୍ଧ୍ୟାକୁ ଏମିତି କ'ଣ ପାଇଁ ଦେଖୁଛି? ଇଣ୍ଟେନସନ୍ କିଛି ଖରାପ ନାହିଁ ତ? ମର୍ଡର କରିଦେବି ତତେ।
ପ୍ରତ୍ୟୁଷ ବାବୁ, କ'ଣ ହେଲା?
ହଁ, ନାଇଁ, କିଛି ନାହିଁ।
ଏ ରତନ ବହୁତ ଭଲ ପିଲା ଲାଗୁଛନ୍ତି ନା କ'ଣ?
ମୋଠୁ କମ୍। ଆଚ୍ଛା ସନ୍ଧ୍ୟା, ଲଞ୍ଚ ଟାଇମ୍ ହେଇସାରିଲାଣି, ଯିବା?
ଆପଣ ଯାଆନ୍ତୁ, ମୁଁ ଏ ଫାଇଲଟା ଟିକେ କମ୍ପ୍ଲିଟ୍ କରିଦିଏ, ତାପରେ ଯିବି।
4 ଦିନ ପରେ ଫେରିଲା ପରେ ବି ସନ୍ଧ୍ୟାଙ୍କର ମୋ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ। କେମିତି ଇଗ୍ନୋର କରୁଛନ୍ତି?
ମିତୁ, ଫିଲ୍ମ ଟିକେଟ୍ ବୁକ୍ ହେଇଗଲା, ତମେ ରେଡି ହେଲ କି ନାହିଁ?
ମୋର ତ ସରିଲାଣି, ଖାଲି ଇୟରିଙ୍ଗସଟା ଲଗେଇଦେଲେ ହେଇଯିବ। ଆରେ ଛାଡ଼, ପିନ୍ଧିବାକୁ ଦିଅ।
ହୁଁ, ପିନ୍ଧିବା ଦରକାର ନାହିଁ।
କ'ଣ ପାଇଁ?
ଯିବା କ୍ୟାନସଲ।
କ୍ୟାନସେଲ କ'ଣ ପାଇଁ?
କାହିଁକି ନା ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ ତ, ସେଥିପାଇଁ ବାହାରକୁ ଯିବା କ୍ୟାନସେଲ କରିବା କ'ଣ ଦରକାର?
ଦରକାର ମିତୁ, ବହୁତ ଦରକାର। ଆମେ ଯଦି ବାହାରକୁ ଚାଲିଯିବା, ତାହେଲେ ତମର ଏ ସୁନ୍ଦର ଚେହେରାକୁ ମୁଁ ଦେଖିବି କେମିତି? ମନ କହୁଛି ଆଜି ଦିନ ସାରା ତମକୁ ଖାଲି ଏମିତି ବସି ଦେଖିବା ପାଇଁ। କ'ଣ କହୁଛ, ଟିକେଟ୍ କ୍ୟାନସଲ୍ କରିଦେବି?
ଫିଲ୍ମ ଟାଇମ୍ ହେଇଯାଉଛି, ଲେଟ୍ ହେଇଯିବା।
ହବାକୁ ଦିଅ ନା। ଡାଡିଙ୍କ ଫୋନ୍। ହଁ ଡାଡି, କୁହନ୍ତୁ।
ଇଏ ସ୍ୱରାଜ, କିଛି ମାଇଣ୍ଡ କରିବୁନି, ମୁଁ ତୋତେ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, but
No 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 daddy, କ'ଣ ହେଇଛି କହୁନାହାନ୍ତି?
ଆକ୍ଚୁଆଲି ତୋତେ ବର୍ତ୍ତମାନ ଟିକେ ଅଫିସ୍ ଆସିବାକୁ ପଡ଼ିବ।
ଅଫିସ୍?
ହଁ, ବହୁତ ଅର୍ଜେନ୍ସି ଅଛି, ତୋତେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ମୋତେ ନେଇକି ଯିବାକୁ ପଡ଼ିବ।
ସିଓର ଡ୍ୟାଡ୍, ନୋ ପ୍ରୋବ୍ଲେମ୍, ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ଯାଇ ପହଞ୍ଚୁଛି।
ହଉ, ମିତୁକୁ ଟିକେ ମୋ ତରଫରୁ ସରି କହିଦେବୁ। ତମମାନେ ଏତେ ଦିନ ପରେ ବୁଲାବୁଲି କରିବା ବାହାରିଥିଲ, ବଟ୍ ମୁଁ
ନୋ ଡ୍ୟାଡ୍, ଆପଣ ସରି କାହିଁ କହୁଛନ୍ତି? ମିତୁ ମ୍ୟାଚୁଅର୍, ସେ ବିଜନେସ୍ର ଇମ୍ପୋର୍ଟାନ୍ସକୁ ବୁଝନ୍ତି। ଆମେ ଆଉ କେବେ ଚାଲିଯିବୁ, no problem.
Thank you, thank you, thank you very much.
Okay dad, ମୁଁ ସାଙ୍ଗେ ସାଙ୍ଗେ ଯାଇ ଅଫିସରେ ପହଞ୍ଚୁଛି। ମିତୁ।
ସନ୍ଧ୍ୟା ପର୍ଯ୍ୟନ୍ତ ଲଞ୍ଚ ପାଇଁ ଆସୁନାହାନ୍ତି କାହିଁକି? ଏତେ ଡେରି ହେଲାଣି, ଭୋକ ବି ତ ଲାଗିବଣି। ଆରେ, ମୁଁ କାହିଁ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଉଛି? କାହିଁ ସିଏ ତ ମୋ ପାଇଁ ଏତେ ବ୍ୟସ୍ତ ହେଉନାହାନ୍ତି।
ସରି ପ୍ରତ୍ୟୁଷ ବାବୁ, ମୋର ଟିକେ ଲେଟ୍ ହେଇଗଲା। ଆରେ, ଆପଣ ବି ଏବେ ଯାଏଁ ଲଞ୍ଚ କରିନାହାନ୍ତି? ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ।
ସନ୍ଧ୍ୟା, ତମେ ତ ଏମିତି ନର୍ମାଲ ବିହେଭ୍ କରୁଛ ଯେମିତି କିଛି ହେଇନି। 4 ଦିନ ପରେ ତମର ମୋ ସାଙ୍ଗରେ ଦେଖା ହେଉଛି। ଏଇ 4 ଦିନ ମୁଁ କେମିତି କାଟିଛି ସେ କଥା ମୁଁ ଜାଣିଛି, ହେଲେ ତମର କିଛି ରିଆକ୍ସନ୍ ନାହିଁ। ମୁଁ ତ ଭାବିଥିଲି ମୁଁ ଯେମିତି ତମକୁ ଏଠି ମିସ୍ କରୁଛି, ତମେ ବି ସେମିତି ମୋତେ ମିସ୍ କରିଥିବ, ହେଲେ
ଆରେ ପ୍ରତ୍ୟୁଷ ବାବୁ, କ'ଣ ଭାବୁଛନ୍ତି? ଆପଣଙ୍କୁ କ'ଣ ଭୋକ ଲାଗୁନି? ଚାଲନ୍ତୁ, ଟିଫିନ ଖୋଲନ୍ତୁ।
ହଁ, ମୁଁ ତ ତମକୁ ହିଁ ୱେଟ୍ କରିଥିଲି।
ଆରେ ବା ପ୍ରତ୍ୟୁଷ ବାବୁ, ଆପଣଙ୍କ ଲଞ୍ଚ ଆଜି ତ ବହୁତ ବଢ଼ିଆ ବାସ୍ନା ହେଉଛି। ମତେ ବି ଟିକେ ଟେଷ୍ଟ କରିବାକୁ ଦିଅନ୍ତୁ।
Why not, sure.
ଆଚ୍ଛା, ଆପଣ ବି ଟିକେ ନିଅନ୍ତୁ। ଷ୍ଟାର୍ଟ କରନ୍ତୁ।
ରୁହ, ତମେ ଆଗ ମୋ ଖାଇବା ଟେଷ୍ଟ କରି କୁହ କେମିତି ହେଇଛି।
ଠିକ ଅଛି।
ଏକ୍ସକ୍ୟୁଜ୍ ମି, ଆଜି ଅଫିସରେ ମୋର ଫାର୍ଷ୍ଟ ଡେ, ସେଥିପାଇଁ ମା ଟିଫିନରେ କିଛି ସୁଇଟ୍ ଦେଇଛନ୍ତି, ନିଅନ୍ତୁ ନା।
ରତନ, don't mind, ଆମେ ପରେ।
ଦିଅନ୍ତୁ ନା ରତନ ବାବୁ, ଆଣ୍ଟି ଯେତେବେଳେ ଏତେ ଶ୍ରଦ୍ଧାରେ ଦେଇଛନ୍ତି, ଆମେ ନିଶ୍ଚୟ ଖାଇବୁ। ଆରେ ବାह, ବହୁତ ବଢିଆ ହେଇଛି। ଆଣ୍ଟି କ'ଣ ନିଜ ହାତରେ ତିଆରି କରିଛନ୍ତି?
ହଁ, ମା ସବୁବେଳେ ତାଙ୍କ ନିଜ ହାତ ରନ୍ଧା ହିଁ ମୋତେ ଖାଇବାକୁ ଦିଅନ୍ତି, ବାହାର ଜିନିଷ କିଛି ବି ଖାଇବାକୁ ଦିଅନ୍ତିନି। ଏ ଛେନାପୋଡ଼ ବି ଆଜି ମା ବନେଇଛନ୍ତି।
ମୋ ବାବା ବି ମୋ ବାବା ବି ମୋତେ ତାଙ୍କ ହାତ ରନ୍ଧା ଖାଇବାକୁ ଦିଅନ୍ତି।
ରତନ ବାବୁ, ମୁଁ ଆଉ ଗୋଟେ ନେଇପାରିବି?
ସିଓର, ନିଅନ୍ତୁ ନା।
Thank you.
Sir, ଆପଣ ବି ନିଅନ୍ତୁ ନା ପ୍ଲିଜ୍।
ହଁ ପ୍ରତ୍ୟୁଷ ବାବୁ, ନିଅନ୍ତୁ, ବହୁତ ଟେଷ୍ଟି ହେଇଛି।
Thank you sir.
Ratan ବାବୁ, ଆପଣ ବି ଆମ ସାଙ୍ଗରେ ବସି ଲଞ୍ଚ କରନ୍ତୁ।
ଓ ସିଓର, thanks.
ସନ୍ଧ୍ୟା, ଚାଲ ଚାଲ, ମୋ କ୍ୟାବିନକୁ ଚାଲ। ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର ଡିସ୍କସ୍ କରିବାର ଅଛି।
ପ୍ରତ୍ୟୁଷ ବାବୁ, ଖାଇବାକୁ ତ ଦିଅନ୍ତୁ, ଖାଇସାରିଲା ପରେ ଡିସ୍କସ୍ କଲେ ଚଳିବନି?
ନା ସନ୍ଧ୍ୟା, ଡେରି ହେଇଯିବ। ଚାଲ, ଆମେ ସେ କ୍ୟାବିନରେ ଖାଇଦେବା। କମ୍ କମ୍। ସରି ବାବୁ, don't mind.
Pratyush ବାବୁ।
ତମେ ଆସ, ମୋ ସାଙ୍ଗରେ ଆସ, ପରେ ଯାହା କରିବ, ଆସ।
ମୁଁ ଜାଣିଥିଲି ତମେ ସମସ୍ତଙ୍କ କଥା ଶୁଣିବ, ସମସ୍ତଙ୍କ କଥା ବୁଝିବ, ହେଲେ ମୋ କଥାର ମୂଲ୍ୟ ତମ ପାଖରେ କିଛି ନାହିଁ। ତମ ପାଖରେ ମୋ ପାଇଁ କେବେ ଟାଇମ୍ ଥିଲା ନା ରହିବ?
ମିତୁ, ସ୍ୱରାଜ କୁଆଡ଼େ ଗଲା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତମେ ଦି ଜଣ ପରା କୁଆଡ଼େ ବାହାରକୁ ଯାଇଥାନ୍ତ, କ'ଣ ହେଲା?
କ'ଣ ଆଉ ହବ ମମି, ସବୁବେଳେ ଯାହା ହୁଏ ସେଇଆ। ଅଫିସ କାମରେ ତାଙ୍କୁ ଅର୍ଜେଣ୍ଟ ଯିବାକୁ ପଡ଼ିଲା। ମୋ ପାଇଁ ତାଙ୍କ ପାଖରେ କେବେ ବି ଟାଇମ୍ ନଥିଲା, ଏବେ ଆସିବ କୋଉଠୁ?
Oh, I see. Cool down dear, relax.
ସେଇଥିପାଇଁ ମୁଁ ତାଙ୍କ ପାଖରୁ କିଛି ବି ଆଶା କରୁନଥିଲି। ମୁଁ ଜାଣିଥିଲି ମୋର କିଛି ବି ଆଶା ପୂରା ହେବନି, ସେଇଥିପାଇଁ ଏ ଘରର ହସ ଖୁସିରେ ମୁଁ ନିଜକୁ ହଜେଇ ଦେଉଥିଲି। କ'ଣ ପାଇଁ ମୋତେ କହୁଥିଲେ, ଆଉ ମୁଁ ବି କ'ଣ ପାଇଁ ଏତେ ଆଶା କରୁଥିଲି? ଆପଣ କୁହନ୍ତୁ ମମି, ଏମିତି ଅବସ୍ଥାରେ ମୁଁ ତାଙ୍କୁ ପିଲାଟେ ପାଇଁ କେମିତି କହିପାରିବି?
କହିବୁ, ସିଚୁଏସନ୍ ଯାହା ହଉନା କାହିଁକି ତୋତେ କହିବାକୁ ପଡ଼ିବ। କାହିଁକି ନା ବେବି ଖାଲି ତୋର ଦରକାର ନୁହେଁ, ଏ ଘରର ଖୁସି ପାଇଁ ଦରକାର।
ବୁଝିପାରିଲିନି ମମି।
ତୋର ବୁଝିବା ଦରକାର ବି ନାହିଁ। ମୁଁ ତୋତେ ଯାହା କହୁଛି ତୁ ସେୟା କରିବୁ, ଖୁସିରେ ରହିବୁ, ଅଦରୱାଇଜ୍ ତୁ ଏମିତି କାନ୍ଦୁ।
କିନ୍ତୁ ମମି, ମୁଁ କରିବି କ'ଣ?
କିଛି ବି କର, ସିଚୁଏସନ୍ ତୋ କଣ୍ଟ୍ରୋଲରୁ ବାହାରକୁ ଯିବା ପୂର୍ବରୁ ତୋ କୋଳକୁ ବେବିଟି ଦରକାର। କେମିତି ଆଉ କ'ଣ କଲେ ସ୍ୱରାଜ ରାଜି ହେବ ସେ କଥା କେବଳ ତୁ ଜାଣିଛୁ। ତୁ ଗୋଟେ ଛୋଟ ପିଲା ନୁହେଁ ଯେ ତୋତେ ଏସବୁ ଶିଖିବାକୁ ପଡ଼ିବ। ମୁଁ ଜାଣିଛି ମିତୁ, ତୁ ଏବେ ସେଇଆ କରିବୁ ଯାହା ମୁଁ ଚାହୁଁଛି। ଏଇଟା ହିଁ ତ ମୋର ଚାଲ। ତୋ ମୁଣ୍ଡ ଭିତରେ ଏଇସବୁ କଥା ଭର୍ତ୍ତି କରି ତା ଭିତରୁ ସନ୍ଧ୍ୟାକୁ ବାହାର କରିକି ଫୋପାଡ଼ି ଦେବି, ସୋ that ତୁ ସେ ସନ୍ଧ୍ୟାକୁ ହେଟ୍ କରିବୁ।